ମାନେ ଆସିକି ଆଜି ଏତେ ହାଲିଆ ଲାଗିଲା, ମାନେ ଏତେ ଥକା ଥକା ଲାଗିଲା। ତ ଚା ପିଇକି ଦେଖିବାକୁ ସେଠି ଗ୍ଲାସ୍ ବି ଥୋଇ ଦେଇଛି। ତ ଆସିକି ପୁରା ବଢ଼ିଆ ସେ ଗୋଟେ ଅଦା ପକା ଚା କରିକି ପିଇଦେଲୁ। ତାପରେ ଟିକେ ଚାଉଳ ବତୁରେଇଛି, ଆଜି ମଣ୍ଡା ପିଠା ହେବ। ତ ସେଇ ଚାଉଳଟାକୁ ଏବେ କୋଢ଼ାକୋଢ଼ି କରିକି ତାକୁ ବାଟିକି ଥୋଇ ଦେଇକି ଆସିଲି। ଚା ବନେଇଦେଲି, କ୍ଷୀର ବସେଇଦେଲି। ଆଉ ବାକି ଯାହା ବାସନ ପଡ଼ିଥିଲା, ବହୁତ ଗୁଡ଼ିଏ ସେପଟୁ ବାସନ ଆସିଥିଲା, ଆଉ ବାକି ଯାହା ବାସନ ଥିଲା, ଆଜି ବି ରୋଷେଇ କରି ଜମା ଗ୍ୟାସ୍ ପୋଛି ନଥିଲି, ତ ସେସବୁ ଆସିକି ସଫାସଫି କରିଦେଲି, ପୁରା କ୍ଲିନ୍ ହେଇଗଲା। ଭାବୁଛି ଆଉ ବସିବି କ'ଣ, ଯାଉଛି ପିଠାଟା ଷ୍ଟାର୍ଟ କରିବୁ। ଆଉ ତ ମଣ୍ଡା ପିଠାର ପୁରଟା ବି ବନେଇ ଦେଇଛି। ପୁରଟା ହେଉଛି ବନ୍ଧାକୋବିରେ ଆଜି ପୁରଟା ବନେଇଛି। ତ ସେଇଟା ଚାଲ ମାନେ ଏବେ ପିଠା ବନେଇଦେବା। ଆଜି ରାତିର ଖାଇବା ବାସ୍ ମଣ୍ଡା ପିଠା। ଆଉ ଝିଅ ତ ଏଇଠି ବସିକି ପଢ଼ୁଛି। ତ ସାନ ଝିଅ ବି ମୋର ଏଇଠି ଶୋଇପଡ଼ିଛି, ପ୍ରବଳ ନିଦ। ଆଉ ଆମର ତ ଭିଡ଼ିଓ କ୍ରିଏଟର୍ ଜଣେ ଅଛନ୍ତି, ଏନି ଟାଇମ୍ ଗୀତ ବାଜୁଛି ମୋବାଇଲରେ ଏବେ ବି।
ଲାଗିଲାଣି ବହୁତ।
ପାଠ ପଢ଼ିଛି, ଏବେ ଶୋଇବ। ଭଲ ବି ଲାଗିଲା, ନିଦ ବି ବହୁତ ଜୋର ଲାଗିଲା। ବହୁତ ବୁଲାବୁଲି ଭଲ ଲାଗିଲା, କାହିଁକିନା ଯେହେତୁ ସଟରଡେ ଥିଲା, ଏମାନଙ୍କର ସବୁ 10ଟା 10:30 ଭିତରେ ଛୁଟି ହେଇଗଲା। ଆଙ୍କର ବି ଆଜି ଫୋର୍ଥ ସଟରଡେ ଛୁଟି ଥିଲା, ତ ସେଥିପାଇଁକା ସମସ୍ତେ ଆଜି ପଳେଇଲୁ ଆମେ ବୁଲିବାକୁ। ତ ବୁଲାବୁଲି ବି ବହୁତ ବଢ଼ିଆ ହେଲା, ଆଉ ବହୁତ ସାରା ରିଲ୍ସ ବନା ହେଇଛି, ବହୁତ ସାରା ଭିଡ଼ିଓ ବି ବନା ହେଇଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଖାଲି ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଜମାରୁ ବି ଭୁଲନ୍ତିନି। ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଛି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଖାଲି ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଏତେ ସୁନ୍ଦର ଭିଡ଼ିଓ ବନେଇଛି, ଆପଣମାନେ ନିହାତି ଦେଖନ୍ତୁ, ନିହାତି ଦେଖନ୍ତୁ। ବାକି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କହିବି କରନ୍ତୁ। ଆଉ ଯଦି ସବୁଦିନ ଦେଖିବାକୁ ଚାହାନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ତ ଭାବୁଛି ଚାଲନ୍ତୁ ଭିଡ଼ିଓରେ କ'ଣ କ'ଣ ଆଜି, ଚାଲନ୍ତୁ ଆଗେ ପିଠା ବନେଇବା, ତାପରେ ଦେଖିବା ଯାହା ହେଉଛି।
ଏଇ ଭିଡ଼ିଓଟି ହେଉଛି ଅନୁଗୁଳ ମହୋତ୍ସବର। ତ ଏଇଟା ରହିଯାଇଥିଲା, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନଥିଲି, ତ ଭାବିଲି ସେୟାର କରିନେବି। ତ ଏଥିରେ ଆମେମାନେ ଅନୁଗୁଳ ମହୋତ୍ସବ 2 ଦିନ ଯାଇଥିଲୁ ବୁଲିବା ପାଇଁକା। ତ ଫାଷ୍ଟ ଡେରେ ଏଇଟା ଆମେମାନେ ଯାଇଥିଲୁ, ଏତେ କିଛି ଭଲ ନଥିଲା, ଭଲ ଲାଗୁନଥିଲା, ଫିର୍ ବି ଯାଇଥିଲୁ, ବୁଲିକି ଆସିଥିଲୁ। ତାପରେ ତାର ନେକ୍ସଟ ଡେରେ ବୋଉ ଆସିଲେ, ତ ବୋଉଙ୍କ ସହିତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଅବଶ୍ୟ ଏତେ ଫଟୋ, ବହୁତ ସାରା ଫଟୋ ଉଠେଇଛୁ, ଭିଡ଼ିଓ ଏତେ ଆଉ ବନେଇ ହେଲାନି। ବାକି ଯାହା ଯେମିତି କରି ଅଳ୍ପ ଭିଡ଼ିଓ ବନେଇ ଦେଇଛି। ତ ବୋଉଙ୍କ ସହିତ କିଛିଟା ଭିଡ଼ିଓ ଅଛି, ଆପଣମାନେ ଭିଡ଼ିଓ ଖାଲି ଦେଖି ଚାଲନ୍ତୁ।
ନମସ୍କାର। ତ ଆପଣମାନେ ଜାଣିଥିବେ ସମସ୍ତେ, ଆପଣମାନଙ୍କୁ ଜଣାଥିବେ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି।
ତ ଏଇଠି ମୋର ଏଇ ଭିଡ଼ିଓଟା ଦେବାର କାରଣ ହେଉଛି, ଯେହେତୁ ମୋର ରଙ୍ଗୋଲି କମ୍ପିଟିସନ୍, ଆଉ ମୁଁ ଫଙ୍କସନ୍ରେ ଆଟେଣ୍ଡ କରିପାରିଲିନି, ତ ରଙ୍ଗୋଲି କମ୍ପିଟିସନ୍ ପାଇଁ ମୋତେ ଏଇଠି ଟ୍ରଫି ଆଉ ସାର୍ଟିଫିକେଟ୍ ଦେଇଛନ୍ତି।
ତ ମୋ ରଙ୍ଗୋଲି କମ୍ପିଟିସନ୍ ଫାଷ୍ଟ ହେଇଥିଲା, ତ ମୋର ଟ୍ରଫି ଆଉ ସାର୍ଟିଫିକେଟ୍ ଯେହେତୁ କିଛି ଗୋଟେ ଠିକ୍ ଅଛି, ତ ମୋର ଟ୍ରଫି ଆସିଗଲା। ଆଉ ସାନର ବି ଟ୍ରଫି ଆଉ ତାର ସାର୍ଟିଫିକେଟ୍ ବି ଅଛି, ତ ତାର ବି ଆସିଯିବ।
ତ ନିହାତି ମୁଁ ଚାହିଁବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେୟାର କରିନେଇଛି।
ମୋତେ ଫାଷ୍ଟ ଦେଇଦେଲେ, ତ ମୁଁ ବହୁତ ଖୁସି।
ନିହାତି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ।
ଯାଅ ମୋ ରଙ୍ଗୋଲି କମ୍ପିଟିସନ୍ ପାଇଁ ମୋ ଟ୍ରଫି ଆସିଗଲା।
ତ ଆସନ୍ତୁ ଏଠି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏଇଠି ଦେଖନ୍ତୁ, ଏଇଠି ହେଉଛି ଦୁଇଟା ଶୁଆ କି ଶାରୀ ବସିଥିଲେ, ମୁଁ ଜାଣିପାରୁନି, ତ କିନ୍ତୁ ପୁରା ଡିଟୋ ଦେଖିବାକୁ ଶୁଆ ପରିକା।
ଏ ପପି ଦିଆ ଦେଇ ହେଉଥିଲେ, ବଢ଼ିଆ।
ତ ଏଇଠି ସେମାନେ ଦୁଇ ଜଣ ଏତେ ସୁନ୍ଦର ଗେଲ ହେଉଛନ୍ତି, ଖେଳୁଛନ୍ତି, ଯେମିତି କଥାବାର୍ତ୍ତା କରୁଛନ୍ତି।
ରହ ରହ ହଉଛି।
ତ ଏଇ ସିନ୍ଟିକୁ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର ତ କରିବି ବୋଲି ଭାବିଲି, ସେଇଥିପାଇଁ ଭିଡ଼ିଓ ସୁଟ୍ କରିଛି। ଆଉ ବହୁତ ସୁନ୍ଦର ସିନେରୀଟା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଗଛ ଉପରେ ଯେମିତି ଦୁଇଟା ଶୁଆ ବସିଛନ୍ତି, ଆଉ ରିଏଲି ଆପଣମାନେ ଦେଖିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଯେହେତୁ ଏଇଠି କ୍ୟାମେରାଟାକୁ ମୁଁ ଫାଷ୍ଟ କରିକିନି ନେଇକି ଦେଖିକି କରଉଛି ଆପଣମାନଙ୍କୁ। ତ ମହୋତ୍ସବ ବାସ୍ ଖାଲି ଆମେମାନେ ଏମିତି ବୁଲାବୁଲି କରି ଚାଲିଥିଲୁ। ଆଉ ସେପଟ ସାଇଡ଼୍ରେ ସବୁ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଚାଲିଥିଲା, ତ ସମସ୍ତେ ବାହାରୁ ଆସିଥିଲେ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଆମେମାନେ ପିଲାମାନଙ୍କୁ ଧରିକି ପ୍ରୋଗ୍ରାମ୍ ଗୁଡ଼ାକ ଦେଖି ହେଉନଥିଲା ଭଲସେ।
ଠକେଇର ନୂଆ ତରିକା, କଣ୍ଟ୍ରାକ୍ଟରକୁ ଲେବର ଦେବା ନାଁରେ ଲୁଟିବେ 640,000।
ତ ଯାହା ଯେମିତି କରି ପଳେଇ ଆସିଲୁ। ତ ଏଇଠି ପୁରା ବୁଲାବୁଲି ଚାଲିଛି, ଆଉ ବୁଲି ବୁଲି ହାଲିଆ ବି ଲାଗିଲାଣି।
ସେପଟେ କ୍ରିପ୍ଟୋ କରେନ୍ସି ଠକେଇକୁ ନେଇ ଚିନ୍ତାରେ ସାଇବର ପୋଲିସ।
ବାକି ବେଶୀ ସମୟ ରହିନୁ, ଫିର୍ ବି ଭଲ ଲାଗିଲାନି, ଏତେ କିଛି ନଥିଲା ଖାସ୍, ଯେହେତୁ ନୂଆ ଆରମ୍ଭ ହେଇଥିଲା। ତ ଏଇଠି ବାକି ଯାହା ଦେଖିପାରୁଥିବେ, ବହୁତ ସୁନ୍ଦର ସାରା ସିନେରୀ ଗୁଡ଼ାକ ଅଛି, ଆଉ ବହୁତ ଷ୍ଟାଚୁ ଲୋକମାନଙ୍କର ହେଇଛି।
ଗଞ୍ଜାମ ଜିଲ୍ଲାରେ ଏବେ ବିଜେପି ବ୍ୟବସାୟୀଙ୍କ ବିରୋଧରେ ବ୍ୟାପିବା ଆରମ୍ଭ ଅଭିଯୋଗ ହୋଇଛି। ହାଇକୋର୍ଟରେ ରିପୋର୍ଟ ପରେ ବଡ଼ ଷଡ଼ଯନ୍ତ୍ରର ଖୁଲାସା।
ତ ସମାଜ ପାଇଁକା ଏମାନେ କିଛି ନା କିଛି ଗୋଟେ ବହୁତ ବଢ଼ିଆ ବାର୍ତ୍ତାଟେ ଦେଉଛନ୍ତି। ତ ଆପଣମାନଙ୍କୁ ନିହାତି ଭଲ ଲାଗେ, ଭଲରେ ଭିଡ଼ିଓକୁ ଦେଖନ୍ତୁ।
କ୍ୟାସ୍
ତ ଏଇଠି ବୋଉଙ୍କ ସହିତ ମିଶିକି ଆମେମାନେ ବ୍ରହ୍ମପୁର ଆଚାର ପାମ୍ପଡ଼ କିଣୁଛୁ। ବହୁତ ଗୁଡ଼ିଏ ଥିଲା, ମାନେ ଆଚାର ପାମ୍ପଡ଼ ଏଇ ଟାଇପ୍ର, ବଡ଼ି ବହୁତ ଏଇସବୁ, ହଳଦୀ, ଲଙ୍କାଗୁଣ୍ଡ, ବାକି ଏଇସବୁ ଜିନିଷ ଭଲ ପଡ଼ିଥିଲା।
ଝାଲମୁଢ଼ି। ଆମ୍ବୁଲ ପଡ଼ିକି ଆଚାର।
ତ ପର୍ବ ବୁଲିକି ଆସିକି, ମହୋତ୍ସବ
ପୁଣି ମୁଁ କରିଛି ଆଜି ଚାଲ ମୁଢ଼ି।
ସଇଲା କି?
ବୁଲିକି ଆସିକି ଏଠି ମୁଢ଼ି ଖାଇବା ଚାଲିଛି।
ଶୀଘ୍ର କର। ଯୋଉ ସସ୍ ପକେଇବା।
ତ ଆପଣମାନଙ୍କୁ ଭିଡ଼ିଓ ଟିକେ ଏପଟ ସେପଟ କରିକି ଏଡ଼ିଟ୍ଟା କରିକି ଦେଇଦେଇଛି।
ଭଲ ଲାଗୁଛି, ଟେଷ୍ଟ ଅଛି। ଚାଲ ଚାଲ, ପ୍ଲେଟ୍ ଲଗା, ପ୍ଲେଟ୍ ଲଗା।
ତ ଠିକ୍ ଅଛି।
ଲେମ୍ବୁ ପକେଇଲୁ କି?
ଯାହା ଯେମିତି କରି ଭିଡ଼ିଓ ବନେଇଛି। ତ ଏଇଟା ହେଉଛି ତାର ନେକ୍ସଟ ଡେ, ମାନେ ତା ପରଦିନ। ଆମେମାନେ ଏଇଠି ବିଟ୍, ଗାଜର ସବୁ ଏମିତିକି ନେଇକି ମୁଁ ତା ସହିତ ପତଞ୍ଜଳି ଜେଲ୍ ମିଶାଇକି ଲଗେଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ଫେସ୍ଟା ଏତେ ଗ୍ଲୋ କରୁଛି। ମୋର ଗୋଟେ ସପ୍ତାହ ଯାଏଁ ପୁରା ଗ୍ଲୋ କଲା। ଆଉ ଫେସ୍ ଯାହା ବି କିଛି ବାହାରି ଯାଇଥିଲା ନା, ସବୁ ଗୁଡ଼ାକ ମୋର ଧୀରେ ଧୀରେ ହେଇକି କମି ବି ଗଲା। ଏଇଟା ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ କହିଲେ ଚଳେ। ତ ମୁଁ ଏମିତି ଗାଜର ଆଉ ବିଟ୍କୁ କୋରେଇକି ଦେଖନ୍ତୁ କେମିତି ଜୁସ୍ ବାହାର କଲି, ଆଉ ତା ସହିତ କେମିତି ପତଞ୍ଜଳି ଜେଲ୍ ମିଶେଇକି ବାସ୍ ଫେସ୍ରେ ଆଉ ହାତରେ ପାଦରେ ଲଗେଇଲି। ବହୁତ ବଢ଼ିଆ ଗ୍ଲୋ କରୁଛି, ମାନେ ଗୋଟେ ସପ୍ତାହ ଯାଏଁ ପୁରା ଫେସ୍ରେ ରହୁଛି ଏଇଟା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ସକାଳରେ। ତ ସେଥି ପର୍ଯ୍ୟନ୍ତ thank you for watching.
ତ ହେଇଗଲା ମୋର ଏଠି ଆକ୍ସିଡେଣ୍ଟ।
ଯା, ଫାଇନାଲ ଫେସ୍ଟା ଟିକେ ଗ୍ଲୋ କଲା ନା?
ଫାଇନାଲ ତାହେଲେ ତ ଖୁସି।
ହଁ, ବହୁତ ଦିନ ହେଲା କିଛି ମୁହଁରେ ଲଗେଇ ନଥିଲି।
ତ କାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ ଅଛି।
ପାଣି ନୁହଁ, ସେ ରକତ ବହୁଛି। ଆଉ ତୁ ଖାଲି ବାଇକ୍।